ବାସ୍ତବରେ କାହାଣୀର ଅର୍ଥ ହେଉଛି, କାର୍ଯ୍ୟରେ ହାସଲ ପାଇଁ ଯେଉଁ ନୀତିଶିକ୍ଷା ଦିଆଯାଇଥାଏ, ତାହା ହିଁ କାହାଣୀ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ଆଣିଛି। ଗୋଟିଏ ଗାଁରେ ଜଣେ ପଣ୍ଡିତ ରହୁଥିଲେ। ସେ ଜଣେ ତ୍ରିକାଳଦର୍ଶୀ ଥିଲେ। ପିଲାବେଳରୁ ହିଁ ଭବିଷ୍ୟତ କଥା ଜାଣିବା ତାଙ୍କ ମନରେ ଏକ ବହୁତ ଆଗ୍ରହ ଆସୁଥିଲା, ଯାହାଦ୍ୱାରା କି ପଣ୍ଡିତ ବ୍ରାହ୍ମଣଟି ବଡ଼ ହୋଇ ଦିନେ ସେ ତ୍ରିକାଳଦର୍ଶୀ ହେଲେ।
ପଣ୍ଡିତ ବ୍ୟକ୍ତି ବିବାହ ପୂର୍ବରୁ ହିଁ ସେ ତ୍ରିକାଳଦର୍ଶୀ ହୋଇଥିଲେ।
ସେ ନିଜ ଭବିଷ୍ୟତକୁ ଦେଖି ନେଇ ସାରିଥିଲେ ଯେ ମୋର ଭବିଷ୍ୟତ ଭଲ କି ଖରାପ। ଏମିତି ଭାବି ତାଙ୍କ ଭବିଷ୍ୟତକୁ ଦେଖିବାକୁ ଯାଇ ଦେଖିଲେ ଯେ ତାଙ୍କ ମୃତ୍ୟୁ ତାଙ୍କ ନିଜ ପୁତ୍ର ହାତରେ ହେବ। ଏ ଦୃଶ୍ୟକୁ ଦେଖି ପଣ୍ଡିତ ଜଣକଟି ବହୁତ ଭୟଭୀତ ହୋଇଗଲେ। ମନରେ ବିଚାର କଲେ ଯେ ମୁଁ ବିବାହ କରିବି ନାହିଁ। ଯଦି ମୁଁ ବିବାହ ନ କରିବି, ତେବେ ମୋର ପୁତ୍ର କୁଆଡ଼େ ଆସିବ? ଯଦି ମୁଁ ବିବାହ କରିବି, ତେବେ ମୋର ମୃତ୍ୟୁ ନିଶ୍ଚିତ ମୋର ପୁତ୍ର ହାତରେ ହିଁ ହେବ। ଏମିତି ନିଜ ଭବିଷ୍ୟତ ଦେଖି ପଣ୍ଡିତର ଭୋକ ଶୋଷ ଉଭେଇ ଗଲା। କୌଣସି ବି ମଣିଷ ହେଉ, ଯଦି ନିଜର ମୃତ୍ୟୁକୁ ସେ ଦେଖିପାରିବ, ତେବେ ନିଶ୍ଚୟ ଭୟଭୀତ ହୋଇଯିବ। ପଣ୍ଡିତ ଜାଣିଗଲେଣି ଯେ ମୋର ମୃତ୍ୟୁ ମୋର ପୁଅ ହାତରେ ଲେଖା ହୋଇଛି। ଏମିତି ନିଜର ଭବିଷ୍ୟ ଦେଖି ପଣ୍ଡିତ ନିଜର ଘରକୁ ଫେରୁଥାନ୍ତି। ପଣ୍ଡିତଙ୍କ ମାତା ପିତା ପଣ୍ଡିତଙ୍କୁ ଦେଖି କହିଲେ, "କ'ଣ ହେଲା କି ତୋର? ଆଜି ବହୁତ ମନ ଦୁଃଖରେ ଅଛୁ?" ପଣ୍ଡିତ ଜଣକଟି ପିତାମାତାଙ୍କୁ ବହୁତ ଭଲ ପାଉଥିଲେ। ପଣ୍ଡିତ ଜଣକଟି ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ପିତାମାତାଙ୍କ ଏକ ବଡ଼ ଇଚ୍ଛା ଥିଲା ଯେ ମୋ ପୁଅକୁ ବାହା କରିବି ଏବଂ ନାତି ନାତୁଣୀ ଦେଖିବି। ଏହା ତାଙ୍କର ବଡ଼ ଇଚ୍ଛା ଥିଲା। କିନ୍ତୁ ପଣ୍ଡିତ ଜଣକଟି ସିନା ଭବିଷ୍ୟତ ଦ୍ରଷ୍ଟା ଥିଲେ, ସେ ନିଜ ଯୋଗ ଧ୍ୟାନ ବଳରେ ଦେଖି ସାରିଥିଲେ। ଅନ୍ୟମାନେ ତ ଭବିଷ୍ୟତ ଦ୍ରଷ୍ଟା ନଥିଲେ। ପିତାମାତାଙ୍କୁ କଷ୍ଟ ହେବ ବୋଲି ପଣ୍ଡିତ ଜଣକଟି ନିଜର ଦୁଃଖର କଥା ଲୁଚେଇ ଦେଲେ ଏବଂ ମୋର ମନ ଭଲ ନାହିଁ ବୋଲି ସେ ନିଜର ପିତାମାତାଙ୍କୁ କହି ଶୋଇବାକୁ ଗଲେ। ଠିକ୍ ଏତିକି ବେଳେ ଜଣେ ଗାଁର ଯୁବକ ଆସିଲେ ତାଙ୍କ ପିଲା ଛୁଆକୁ ଧରି। ଯୁବକ ପଣ୍ଡିତଙ୍କୁ ଡାକିଲେ, "ହେ ପଣ୍ଡିତ, ମୋ ପୁଅର ଭବିଷ୍ୟତ ଦେଖିନିଅ।" ପଣ୍ଡିତ ଜଣକଟି ଗାଁର ଯୁବକର କଥା ଶୁଣି ଆହୁରି ଭୟଭୀତ ହୋଇଗଲେ। ଏମିତିରେ ନିଜ ପୁଅର ଭବିଷ୍ୟକୁ ନେଇ ବହୁତ ଚିନ୍ତିତ ଥିଲେ। ଏପଟରେ ଆଉ ଜଣେ ବ୍ୟକ୍ତି କହୁଛି ନିଜ ପୁଅର ଭବିଷ୍ୟତ ଦେଖିବାକୁ। ତାପରେ ଶୋଇଥିବା ସ୍ଥାନରୁ ପଣ୍ଡିତ ଜଣକଟି ବାହାରି ଆସିଲେ। ଯୁବକଙ୍କ ସହିତ ସାକ୍ଷାତ କରି ଯୁବକଟିର ପିଲାର ହାତକୁ ଦେଖି କହିଲେ, "ତୁମ ଛୁଆର ଭବିଷ୍ୟତ ବହୁତ ଉଜ୍ଜଳମୟ। ଭବିଷ୍ୟତରେ ଏ ଜଣେ ମହାପୁରୁଷ ହେବ।" ପଣ୍ଡିତଙ୍କ ଏମିତି କଥା ଶୁଣି ଯୁବକ ଜଣକଟି ବହୁତ ଖୁସି ହେଲେ। ଯୁବକ ଜଣଟି ବହୁତ ଖୁସିରେ ହେବାରୁ ପଣ୍ଡିତଙ୍କ ଦୁଃଖକୁ ଭୁଲି ଯାଇଥିଲେ। ଯୁବକଟି କହିଲେ, "କ୍ଷମା କରିବେ ଗୋସାଇଁ, ମୁଁ ଆପଣଙ୍କ ମଳିନ ପଡ଼ିଯାଇଥିବା ମୁଖର କାରଣ ବିଷୟରେ ଜାଣିପାରିଲି ନାହିଁ।" ପଣ୍ଡିତ କହିଲେ, "ଛାଡ଼, ଜାଣ କି ନ ଜାଣ ସେଥିରେ କ'ଣ ହେବ? ଦୁଃଖକୁ ଯଦି କହିଦେଲେ ଦୂର ହୁଅନ୍ତା, ତେବେ ମୁଁ ଅବଶ୍ୟ କୁହନ୍ତି।" ପଣ୍ଡିତ କହିଲେ, "ସବୁ ଦୁଃଖକୁ କହିଲେ ମଧ୍ୟ ଦୁଃଖ କମି ନଥାଏ। କେତେକ ଦୁଃଖ ଅଛି, କହିବା ଦ୍ୱାରା ଆହୁରି ଭୟଙ୍କର ରୂପ ନେଇଥାଏ।" ପଣ୍ଡିତଙ୍କ କଥା ଶୁଣି ଯୁବକଟି ଆଉ କିଛି କହିଲେ ନାହିଁ। ଯୁବକଟି କହିଲେ, "ହଉ, ଠିକ୍ ଅଛି, ଏବେ ଆମେ ଆସୁଛୁ।" ପଣ୍ଡିତଙ୍କ ମାତା ପିତା ନିଜର ପୁଅର ମଳିନ ମୁଖକୁ ଦେଖୁଥାନ୍ତି। 2 ଦିନ ହେବ ମନ ଦୁଃଖରେ ଅଛି, କଥା କ'ଣ? ଘର ଲୋକ ଯେତେ ପଚାରିଲେ ପଣ୍ଡିତ କହିଲେ ନାହିଁ। ଯଦି ପଣ୍ଡିତ କହିବେ ପ୍ରକୃତ ସତ କଥାଟି, ତେବେ ପିତାମାତାଙ୍କ ମନ ନିଶ୍ଚୟ ଭାଙ୍ଗିଯିବ। ନିଜ ପୁଅକୁ ନେଇ ଯେଉଁ ସ୍ୱପ୍ନଟି ଦେଖିଛନ୍ତି, ସେହି ସ୍ୱପ୍ନ ଦିନେ ଭାଙ୍ଗିଯିବ। ଏମିତି ଭାବି ପଣ୍ଡିତ ଜଣକଟି ପୁଣି ନୀରବ ରହିଲେ। ପଣ୍ଡିତ ମନରେ ଭାବୁଥାନ୍ତି, ହେ ବିଧାତା, କେମିତିକା ଭାଗ୍ୟ ଲେଖିଲ ମୋର? ଶେଷରେ ମୋର ମୃତ୍ୟୁ ମୋର ପୁତ୍ର ହାତରେ ହିଁ ହେବ। ପଣ୍ଡିତ ମନେ ମନେ ବିଧାତାଙ୍କୁ କହିଲେ, "ଯାହା ତୁମରି ଇଚ୍ଛା, ଯାହା ମୋ ଭାଗ୍ୟରେ ଅଛି ତାହା ନିଶ୍ଚୟ ଘଟିବ।" ପଣ୍ଡିତର ପିତାମାତା ବୃଦ୍ଧା ଅବସ୍ଥାରେ ଉପନୀତ ହୋଇ ଗଲେଣି। ବ୍ରାହ୍ମଣ ପଣ୍ଡିତ ମଧ୍ୟ ଯୁବକ ହୋଇ ଗଲେଣି। ପଣ୍ଡିତର ପିତାମାତା କହିଲେ, "ହେ ପୁଅ, ତୋର ବିବାହ ବୟସ ହୋଇ ଗଲାଣି।
ପିତାମାତା ହିସାବରେ ତୋ ପାଇଁ ଏକ ଭଲ ଝିଅ ଦେଖି ବାହା କରାଇବା ଆମର ପୁତ୍ର ପାଇଁ କର୍ତ୍ତବ୍ୟ ଅଟେ। ପିତାମାତାର କଥା ଶୁଣି ପଣ୍ଡିତ ଜଣକଟି କହିଲେ, ହଁ ମା, କେବେ ମୋ ପାଇଁ ଝିଅ ଦେଖି ଯାଉଛ? ପଣ୍ଡିତଙ୍କ ମାତା କହିଲେ, ଆଜି ଝିଅ ଦେଖିଯିବା। ତାପରେ ପଣ୍ଡିତର ମା କହିଲେ, ତୁ ମଧ୍ୟ ଆମ ସାଥିରେ ଯିବୁ ଝିଅ ଦେଖିବା ପାଇଁ। ପଣ୍ଡିତ ମନା କରିଦେଲେ, ଆପଣ ଯାହା ବି କରିବେ ମୋର ମଙ୍ଗଳ ପାଇଁ ହିଁ କରିବେ। କିନ୍ତୁ ପଣ୍ଡିତ ଜଣକଟି ଜାଣି ସାରିଲେଣି ଯେ ତାଙ୍କର ମୃତ୍ୟୁ ନିକଟ ହେବାକୁ ଯାଉଛି। ତାପରେ ପିତାମାତା ନିଜ ପୁଅ ପାଇଁ ଝିଅ ଦେଖି ପଣ୍ଡିତ ବ୍ରାହ୍ମଣକୁ ବିବାହ କରିଦେଲେ। ବିବାହର କିଛି ବର୍ଷ ପରେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁଅ ଜନ୍ମ ହେବାରେ ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ବ୍ରାହ୍ମଣ ପଣ୍ଡିତଟି ଖୁସି ନଥିଲେ। ପିତାମାତାଙ୍କ ମନରେ ପ୍ରଶ୍ନ ଚିହ୍ନ ଆସିଲା ଏବଂ ତାଙ୍କ ପତ୍ନୀଙ୍କ ମନରେ ମଧ୍ୟ ପ୍ରଶ୍ନ ଚିହ୍ନ ଆସିଲା। ପଣ୍ଡିତର ପରିବାର ବର୍ଗ ବହୁତ ପଚାରିଲେ, କିନ୍ତୁ ପଣ୍ଡିତ କିଛି କହିଲେ ନାହିଁ। ତାପରେ କିଛି ଦିନ ପରେ ପଣ୍ଡିତ ନିଜର ପତ୍ନୀଙ୍କୁ କହିଲେ, ହେ ପ୍ରିୟା, ତୁମେ ଜାଣିଛ କି ତୁମ ପୁଅର ଭବିଷ୍ୟତ କ'ଣ? କାରଣ ପଣ୍ଡିତଙ୍କ ପତ୍ନୀଙ୍କ ନାମ ଥିଲା ପ୍ରିୟା, ସେଥିପାଇଁ ପ୍ରିୟା ବୋଲି ସମ୍ବୋଧନ କରି କହିଲେ। ପଣ୍ଡିତ ଜଣକଟି ନିଜର ପତ୍ନୀଙ୍କୁ ପ୍ରଶ୍ନ ପଚାରିବାରୁ ପଣ୍ଡିତଙ୍କ ପତ୍ନୀ କହିଲେ, ମୁଁ କେମିତି ଜାଣିବି? ମୁଁ କ'ଣ ତୁମ ପରି ଭବିଷ୍ୟଦ୍ରଷ୍ଟା କି ଯେ ମୁଁ ମୋ ପୁଅର ଭବିଷ୍ୟତକୁ ପଢ଼ିପାରିବି? କିନ୍ତୁ ହଁ, ତୁମେ ତ ନିଜ ପୁଅର ଭବିଷ୍ୟତ ଉପରେ ଜାଣିଥିବ। ପତ୍ନୀଙ୍କ ଏମିତି କଥା ଶୁଣି ପଣ୍ଡିତ କହିଲେ, ତୁମ ମନରେ ଯେଉଁ ପ୍ରଶ୍ନ ଅଛି, ପୁଅ ଜନ୍ମ ହେବା ପରେ ମୁଁ କାହିଁକି ଖୁସି ନାହିଁ? ପତ୍ନୀ କହିଲେ, ହଁ, କାରଣ କ'ଣ? ତାପରେ ପଣ୍ଡିତ ବ୍ରାହ୍ମଣ ଜଣକଟି ଭାବିଲେ, ଦିନେ ନା ଦିନେ ସତ୍ୟକୁ ପ୍ରକାଶ କରିବାକୁ ହେବ। ଏମିତିରେ ବି ବହୁ ସମୟ ବିତି ଗଲାଣି ସତ୍ୟକୁ ଛୁପାଇବାର। ତାପରେ ପଣ୍ଡିତ ଜଣକଟି ବିଳମ୍ବ ନକରି ନିଜ ହୃଦୟରେ ଥିବା ଦୁଃଖକୁ ପରିପ୍ରକାଶ କରିବାକୁ ଯାଇ ପତ୍ନୀଙ୍କୁ କହିଲେ, ହେ ପ୍ରିୟା, ମୋର ମୃତ୍ୟୁ ମୋର ପୁଅ ହାତରେ ହିଁ ଅଛି। ଏହି ଭବିଷ୍ୟତ ମୁଁ ତୁମକୁ ବିବାହ ନ କରିବା ପୂର୍ବରୁ ଜାଣିଥିଲି। ପିତାମାତାଙ୍କ ଖୁସି ପାଇଁ ମୁଁ ତୁମକୁ ବାହା ହେଲି। ପତିଙ୍କ ଏମିତି କଥା ଶୁଣି ପତ୍ନୀଙ୍କ ମୁଣ୍ଡ ବୁଲାଇବାରେ ଲାଗିଲା। ଶେଷରେ ପଣ୍ଡିତଙ୍କ ପତ୍ନୀ ଜଣକଟି ବେହୋସ ହୋଇଗଲେ। ତାପରେ ପଣ୍ଡିତ ଜଣକଟି ତାଙ୍କ ପତ୍ନୀଙ୍କ ମୁଖରେ ପାଣି ଛିଞ୍ଚିଲେ। ପତ୍ନୀଙ୍କ ମୁହଁରେ ପାଣି ଛିଞ୍ଚିବା ପରେ ପତ୍ନୀଙ୍କ ହୋସ ଆସିଲା। ପତ୍ନୀ କହିଲେ, ଯଦି ତୁମେ ଭବିଷ୍ୟତକୁ ଆଗରୁ ହିଁ ଜାଣିଥିଲ, ତେବେ ବିବାହ କ'ଣ ପାଇଁ କଲ? ଏ ବିଷୟରେ କ'ଣ ପିତାମାତା ଜାଣିଛନ୍ତି କି? ପଣ୍ଡିତ କହିଲେ, ମୁଁ ଭବିଷ୍ୟତକୁ ଜାଣିଥିଲେ ମଧ୍ୟ ପିତାମାତାଙ୍କର ଏକ ବହୁତ ବଡ଼ ଇଚ୍ଛା ଥିଲା ଯେ ତାଙ୍କ ପୁଅ ବଡ଼ ହୋଇ ବିବାହ ହେଉ, ସେଥିପାଇଁ ମୁଁ ତୁମକୁ ବିବାହ କଲି। ପତିଙ୍କ ଏମିତି କଥା ଶୁଣି ପତ୍ନୀ ଜଣକଟି କାନ୍ଦି ପକାଇଲେ। ପତ୍ନୀ କାନ୍ଦି କାନ୍ଦି କହିବାରେ ଲାଗିଲେ, ନିଜ ପିତାମାତାର ଖୁସି ପାଇଁ ନିଜର ମୃତ୍ୟୁକୁ ଆପଣ ଗ୍ରହଣ କରିନେଲେ। ଯଦି ତୁମର ପୁଅ ହିଁ ତୁମକୁ ମାରିବ, ତେବେ ଏମିତି ସନ୍ତାନ ଥାଇ କେତେ ନଥାଇ କେତେ ବୋଲି ପଣ୍ଡିତଙ୍କ ପତ୍ନୀ ପଣ୍ଡିତଙ୍କୁ କହୁଥାନ୍ତି। ପଣ୍ଡିତ କହିଲେ, ନା ପ୍ରିୟେ, ଯାହା ହେଲେ ବି ସେ ଆମ ପୁଅ, ଭଲ ହେଉ କି ମନ୍ଦ। ପଣ୍ଡିତଙ୍କ ପତ୍ନୀ କହିଲେ, ଏବେ କ'ଣ କରିବା? ପଣ୍ଡିତ କହିଲେ, କ'ଣ କରିବା? ଯାହା ଘଟିବା କଥା ତାହା ନିଶ୍ଚୟ ଦିନେ ଘଟିବ। ପତ୍ନୀ କହିଲେ, ଏ ବିଷୟରେ ତୁରନ୍ତ ପିତାମାତାଙ୍କୁ ଜଣାଇ ଦିଅ। ତାପରେ ପଣ୍ଡିତ ନିଜର ଦୁଃଖର କଥା ନିଜର ପିତାମାତାଙ୍କୁ କହିବାରେ ଲାଗିଲେ। ପିତାମାତା ପୁତ୍ରଙ୍କ ଦୁଃଖର କଥା ଶୁଣି ଭୋ ଭୋ ହୋଇ କାନ୍ଦିବାରେ ଲାଗିଲେ। ଆରେ ବାବୁ, ତୁ ତ ଭବିଷ୍ୟଦ୍ରଷ୍ଟା, କ'ଣ ଏ ବିଷୟରେ ଜାଣିନଥିଲୁ? ଯଦି ଜାଣିଥିଲୁ ତେବେ ବିବାହ କ'ଣ ପାଇଁ କରୁଥିଲୁ ବୋଲି ପିତାମାତା ନିଜର ପୁତ୍ରକୁ କହୁଥାନ୍ତି। ପଣ୍ଡିତ କହିଲେ, ମୁଁ ବିବାହ ପୂର୍ବରୁ ମୋର ଭବିଷ୍ୟତକୁ ଜାଣିଥିଲି, ସେଥିପାଇଁ ମୁଁ ସଦାସର୍ବଦା ଦୁଃଖରେ ରହୁଥିଲି ଏବଂ ବିବାହ କରିବାର ମୋର ମୁଖ୍ୟ କାରଣ ହେଉଛି ତୁମର ଖୁସି, ତୁମର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ବିବାହ କଲି। ଯେମିତି ସନ୍ତାନ ବଡ଼ ହେଲେ ପିତାମାତା ନିଜର ସନ୍ତାନମାନଙ୍କ ପାଇଁ ଉତ୍ତମ ବରକନ୍ୟା ଖୋଜିଥାନ୍ତି, ସେମିତି ସନ୍ତାନମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ପିତାମାତାଙ୍କ ଯାହା ସନ୍ତାନ ପ୍ରତି ଇଚ୍ଛା ରହିଛି, ସେହି ଇଚ୍ଛାକୁ ପୂରଣ କରିବା ପାଇଁ ସନ୍ତାନମାନେ ମଧ୍ୟ ପୁତ୍ର ପୁତ୍ରୀ ଧର୍ମ ପାଳନ କରିବା ଉଚିତ। ପିତାମାତା କହିଲେ, ଆମେ ସତରେ ବହୁତ ଭାଗ୍ୟବାନ, ତୋ ପରି ପୁଅ ପାଇଛୁ, କିନ୍ତୁ ତୁ କେତେ ଦୁର୍ଭାଗ୍ୟଶାଳୀ, ତୋର ମୃତ୍ୟୁ ତୋର ପୁଅ ହାତରେ ଲେଖା ହୋଇଛି। ପିତାମାତା ପୁତ୍ରକୁ କହିଲେ, ଏ ବିଷୟରେ ବୋହୂ କ'ଣ ଜାଣିନାହାନ୍ତି କି? ସେ ମଧ୍ୟ ଜାଣିଛନ୍ତି ବୋଲି ପଣ୍ଡିତ ନିଜର ପିତାମାତାଙ୍କୁ କହିଲେ। ପଣ୍ଡିତଙ୍କ ପରିବାର ବର୍ଗ ଗୋଟିଏ ସ୍ଥାନରେ ବସି ବିଚାର କଲେ ଯେ ପଣ୍ଡିତଙ୍କ ମାତା କହିଲେ, ହେ ପୁଅ, ଏହାର ପ୍ରତିକାର କ'ଣ ନାହିଁ କି? ପଣ୍ଡିତ କହିଲେ, ଏହାର ପ୍ରତିକାର ନାହିଁ, କିନ୍ତୁ ମୋ ପାଖରେ ଏକ ଉପାୟ ଅଛି। ମୋର ଉପାୟ ଅନୁସାରେ ମୋର ଜୀବନ ରକ୍ଷା ହେବ ନ ହେବ ତା ଅଲଗା କଥା, କିନ୍ତୁ ନିଜର ଜୀବନକୁ ରକ୍ଷା କରିବାର ଏକ ଛୋଟ ପ୍ରୟାସ ମାତ୍ର ହେବ। ପୁତ୍ରର ଏମିତି କଥା ଶୁଣି ପିତାମାତା କହିଲେ, କି ଉପାୟ କରିଛୁ? ବ୍ରାହ୍ମଣ ପଣ୍ଡିତଟି କହିଲେ, ବର୍ତ୍ତମାନ ପୁଅର ବୟସ 1 ବର୍ଷ। ଯଦି ପୁଅକୁ ନଦୀରେ ଭସାଇ ଦିଆଯିବ ତେବେ ମୋର ଜୀବନ ରକ୍ଷା ହେବାର ବାଟ ଦିଶିବ। ପିତାମାତାଙ୍କୁ ପଣ୍ଡିତ କହିଲେ, ଯେହେତୁ ସେ ମୋର ପୁଅ, ମୁଁ ପୁଅକୁ ମାରିପାରିବି ନାହିଁ, କିନ୍ତୁ ଏକ କାଠ ପାଲଙ୍କିରେ ପୁଅକୁ ନଦୀରେ ଭସାଇ ଦେବା ବାସ୍ତବରେ ଉଚିତ ହିଁ ହେବ। ପଣ୍ଡିତଙ୍କ କଥାରେ ସମସ୍ତେ ରାଜି ହେଲେ ଏବଂ ପଣ୍ଡିତ ତାହା ହିଁ କଲେ। ନିଜ ପ୍ରାଣ ରକ୍ଷା ପାଇଁ ନିଜ ପୁଅକୁ ନଦୀର ଜଳରେ ଏକ କାଠର ପାଲଙ୍କିରେ ରଖି ଭସାଇ ଦେଲେ। ଭସାଇ ଦେଇ ଆସିବା ପରେ କାହା ମନରେ ସୁଖ ନଥିଲା। ପଣ୍ଡିତ କହିଲେ, ହେ ବିଧାତା, ଏମିତି ଭାଗ୍ୟ ଆଉ କାହାକୁ ନ ଦେବ। ଏ ଭାଗ୍ୟ ଲେଖିବାକୁ ତୋର ସାହସ କେମିତି ହେଲା? ତାପରେ ପଣ୍ଡିତଙ୍କ ମନରେ ଏକ କ୍ରୋଧ ଭାବ ଆସିଲା। ମୁଁ ମୋର ନିଜର ପୁଅକୁ ହିଁ ଆଜି ମାରିଦେଲି, ଏମିତି ଭାବି ପଣ୍ଡିତ ବ୍ୟକ୍ତିଟି ବହୁତ ଅନୁତାପ କରୁଥାନ୍ତି। ପତ୍ନୀ ଜଣକଟି କହିଲେ, ହେ ସ୍ୱାମୀ, ଆଜି ପର୍ଯ୍ୟନ୍ତ ତୁମେ ଭବିଷ୍ୟତ ଉପରେ ଦେଖିଛ, କିନ୍ତୁ ଅତୀତ ମାନେ ତୁମ ପୂର୍ବଜନ୍ମ ବିଷୟରେ କେବେ ଦେଖିବାକୁ ଜାଣିବାକୁ ଚେଷ୍ଟା କରିଛ କି? ପଣ୍ଡିତ କହିଲେ, ନା, ଏ ଯାଏଁ ମୋ ମନରେ ପ୍ରଶ୍ନ କ'ଣ ପାଇଁ ଆସିଲା ନାହିଁ ବୋଲି ପଣ୍ଡିତ ଏମିତି ଭାବୁଥାନ୍ତି। ପଣ୍ଡିତ ବ୍ୟକ୍ତିଟି ଭାବିଲେ, ମୁଁ କ'ଣ ପାଇଁ ଦୁଃଖ ପାଉଛି? ତେବେ ବିଳମ୍ବ ନକରି ଧ୍ୟାନସ୍ଥ ହୋଇଗଲେ ପଣ୍ଡିତ। ଧ୍ୟାନସ୍ଥ ହୋଇ ଦେଖିଲେ ସେ ପୂର୍ବଜନ୍ମରେ ବହୁତ ବଡ଼ ପାପୀ ଥିଲେ, ବହୁ ଲୋକଙ୍କୁ ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଥିଲେ। ପଣ୍ଡିତ ବ୍ୟକ୍ତିଟି ନିଜର ପୂର୍ବଜନ୍ମର ବିଷୟକୁ ଜାଣିବାକୁ ଯାଇ ସେ ଦେଖିଲେ ଯେ ସେ ପୂର୍ବଜନ୍ମରେ ଚାଣ୍ଡାଳ କୂଳରେ ଜନ୍ମ ହୋଇଥିଲେ। ଗୋଟିଏ ଦିନ ସେଇ ଚାଣ୍ଡାଳଟି ଗୋଟିଏ ସାଧୁର ସେବା କରିଥିବାରୁ ସେ ଚାଣ୍ଡାଳଟି ବ୍ରାହ୍ମଣ କୂଳରେ ପରବର୍ତ୍ତୀ ଜନ୍ମରେ ପାଇଲା। କାରଣ ସାଧୁ ସମସ୍ତଙ୍କୁ ବଡ଼ ପଦବୀରେ ନିଯୁକ୍ତ କରିବାକୁ ଚାହାନ୍ତି, ସେଥିପାଇଁ ଚାଣ୍ଡାଳକୁ ବ୍ରାହ୍ମଣ କୂଳରେ ଜନ୍ମ ଦେଲେ। ପଣ୍ଡିତ ନିଜର ପୂର୍ବଜନ୍ମର କଥାକୁ ଜାଣି ବହୁତ ଦୁଃଖ ଅନୁଭବ କଲା। ହେ ପ୍ରିୟା, ମୁଁ ପୂର୍ବଜନ୍ମରେ ବହୁତ ବଡ଼ ପାପୀ ଥିଲି, ସେଥିପାଇଁ ଏ ଜନ୍ମରେ ମୋ ପୁଅ ହାତରେ ମୋର ମୃତ୍ୟୁ ଲେଖା ହୋଇଛି। ଏଥିପାଇଁ ବିଧାତା ଦୋଷୀ ନୁହେଁ, ଏଥିପାଇଁ ମୁଁ ଦୋଷୀ। ପତିଙ୍କ ଏମିତି କଥା ଶୁଣି ପତ୍ନୀ ଜଣକ କହିଲେ, ଆଜି ପର୍ଯ୍ୟନ୍ତ ତୁମେ ଜୀବନରେ ବହୁତ ଲୋକଙ୍କ କଲ୍ୟାଣ କରିଛ, କିନ୍ତୁ ପାପର ପଶ୍ଚାତାପ କେବେ କରିନାହଁ। ପଣ୍ଡିତ ଜଣକଟି କହିଲେ, ବାସ୍ତବରେ ତୁମେ ବଡ଼ ଜ୍ଞାନୀ ଅଟ। ମୁଁ ସିନା ଭବିଷ୍ୟତ ଦେଖୁଛି, କିନ୍ତୁ ତୁମେ ମୋର ମାର୍ଗଦର୍ଶନ କରୁଛ ବୋଲି ପଣ୍ଡିତ ଜଣକଟି ନିଜର ପତ୍ନୀଙ୍କୁ ଏମିତି କହୁଥାନ୍ତି। ଏମିତି କିଛି ବର୍ଷ ପରେ ଜଣେ ଚାଣ୍ଡାଳ ଯୁବକଟି ସେ ପୁଅକୁ ଯେଉଁ ସମୟରେ ବ୍ରାହ୍ମଣ ଏବଂ ତାଙ୍କ ପରିବାର ବର୍ଗ ନିଜର ସମସ୍ତଙ୍କ ବିଚାର ଅନୁଯାୟୀ ସେ ପୁଅକୁ ନଦୀର ଜଳରେ ଭସାଇ ଦେଇଥିଲେ, ସେହି ସମୟରେ ଜଣେ ଚାଣ୍ଡାଳ ବ୍ୟକ୍ତିଟି ନଦୀର କୂଳରେ ସେ ପାଇଥିଲେ ଏବଂ ତାର ସେବା ଯତ୍ନ କରିଲେ। କାରଣ ଚାଣ୍ଡାଳ ଯୁବକର ପୁତ୍ର ସନ୍ତାନ ନଥିଲେ। ଭଗବାନ କାହାକୁ କେତେବେଳେ କ'ଣ ଦେଇଥାନ୍ତି, କେଉଁ ରୂପରେ, ତାହା କେହି ଜାଣିନଥାନ୍ତି। ପୁତ୍ର ବଡ଼ କରି ବିବାହ ବୟସ ଯେତେବେଳେ ହୋଇଗଲା, ସେତେବେଳେ ନିଜ ପୁଅ ପାଇଁ ଏକ ଭଲ ଝିଅ ସହିତ ବିବାହ କରିଦେଲେ। ଏମିତି କିଛି ବର୍ଷ ଗଲା। ଚାଣ୍ଡାଳର ପିତା ବ୍ରାହ୍ମଣ ବୃଦ୍ଧ ହେବାରେ ଲାଗିଲେ। ଚାଣ୍ଡାଳମାନଙ୍କର କାମ ଥିଲା ପ୍ରତିଦିନ ଶିକାର କରି ଯାଉଥିଲେ ବଣକୁ। ଦିନେ ପଣ୍ଡିତ ବ୍ରାହ୍ମଣ ଭାବିଲେ, ଏତେ ଦିନ ହେଲାଣି ମୁଁ ଘରରେ ଅଛି, ଆଜି ମନ ହେଉଛି ବଣରୁ ବୁଲି ଆସେ।
ତାପରେ ପଣ୍ଡିତ ବ୍ରାହ୍ମଣ ଜଣକଟି ବଣକୁ ଗଲେ ବୁଲିବା ପାଇଁ। ଏପଟରେ ବ୍ରାହ୍ମଣଙ୍କ ପୁଅ ଚାଣ୍ଡାଳ ଘରେ ବଢ଼ିଥିବା ପୁଅ ଶିକାର ଆଶାରେ ସେ ମଧ୍ୟ ବଣକୁ ଗଲା। ପଣ୍ଡିତ ଜଣକ ବଣରୁ ବୁଲୁ ବୁଲୁ ନିଦ ଲାଗିଲା। ସେ ବଣରେ ହିଁ ଶୟନ କଲେ। ଯେଉଁ ସ୍ଥାନରେ ବ୍ରାହ୍ମଣ ଜଣକଟି ଶୋଇଥିଲେ, ସେହି ସ୍ଥାନ ଦେଇ ଏକ ମୃଗ ଗଲା। ମୃଗକୁ ଦେଖି ଚାଣ୍ଡାଳ ପୁଅଟି ସିଧା ଶର ନିକ୍ଷେପ କଲା, କିନ୍ତୁ ମୃଗ ଚାଲାକ ହୋଇ ସେ ସ୍ଥାନରୁ ଖସିଗଲା। କିନ୍ତୁ ବ୍ରାହ୍ମଣଙ୍କ ଦେହରେ ଶର ବାଜିବାରୁ ବହୁତ ଚିତ୍କାର କଲେ ସେଇ ବ୍ରାହ୍ମଣ ଜଣକଟି। ବ୍ରାହ୍ମଣଙ୍କ ଚିତ୍କାର କରିବା ପରେ ଚାଣ୍ଡାଳ ଯୁବକଟି ବ୍ରାହ୍ମଣଙ୍କ ପାଖକୁ ଗଲେ। ଚାଣ୍ଡାଳ ବ୍ରାହ୍ମଣଙ୍କ ଦେହରେ ବାଜିଥିବା ଶରକୁ ଦେଖି ବହୁତ ସେ ଚାଣ୍ଡାଳ ଯୁବକଟି କାନ୍ଦିଲେ। ଏ ମୁଁ କ'ଣ ଅନର୍ଥ କରିଦେଲି ବୋଲି ସେ ବହୁତ ଅନୁତାପ କରୁଥାନ୍ତି। ବ୍ରାହ୍ମଣଙ୍କ ଯୁବକଟିକୁ ଦେଖି ହଠାତ୍ ମନେ ପଡ଼ିଗଲା, ଇଏ ମୋର ଅବଶ୍ୟ ପୁତ୍ର ହୋଇଥିବ। ଭାଗ୍ୟର ଲେଖାକୁ କିଏ ମେଣ୍ଟାଇ ପାରିବ? ତାପରେ ବ୍ରାହ୍ମଣ ଯୁବକଟି କହିଲେ, ତୁ ପ୍ରକୃତରେ କିଏ? ଚାଣ୍ଡାଳ ଯୁବକଟି କହିଲା, ମୁଁ ଜଣେ ଚାଣ୍ଡାଳ ଘରର ପୁଅ। ପଣ୍ଡିତ କହିଲେ, ନା, ତୁ ଚାଣ୍ଡାଳ ଘରର ପୁଅ ନୁହଁ। ଚାଣ୍ଡାଳ ଯୁବକଟି ଆଶ୍ଚର୍ଯ୍ୟ ହୋଇ ଚାହିଁଲା, ମୁଁ ପ୍ରକୃତରେ ଚାଣ୍ଡାଳ ଘରର ପୁଅ ନୁହଁ। ମୋର ପିତାମାତା ମୋତେ ନଦୀରେ ପାଇଥିଲେ। ମୋର ପିତାମାତାଙ୍କ କହିବା ମୁତାବକ ମୁଁ କୌଣସି ଏକ ବ୍ରାହ୍ମଣ ଘରର ପୁଅ। ଯେଉଁ ପାଲଙ୍କିରେ ମୋତେ ମୋର ପିତାମାତା ଭସାଇ ଦେଇଥିଲେ, ସେହି ପାଲଙ୍କିରେ ଏକ ଗ୍ରନ୍ଥ ମଧ୍ୟ ଥିଲା। ଚାଣ୍ଡାଳ ଯୁବକର ଏତିକି କଥା ଶୁଣିବା ପରେ ବ୍ରାହ୍ମଣ ଜଣକଟି କହିବାରେ ଲାଗିଲେ, ସେଇ ଅଭାଗା ପିତା ହେଉଛି ମୁଁ। ମୁଁ ହେଉଛି ତୋର ପ୍ରକୃତ ପିତା। ତାପରେ ଚାଣ୍ଡାଳ ଯୁବକଟି କହିଲେ, ଆପଣ ଯଦି ମୋର ପିତା, ତେବେ କ'ଣ ପାଇଁ ନଦୀରେ ଭସାଇ ଦେଲେ? ପଣ୍ଡିତ କହିଲେ, ମୁଁ ଜଣେ ତ୍ରିକାଳଦର୍ଶୀ। ମୁଁ ତୋ ମାକୁ ବିବାହ ନ କରିବା ପୂର୍ବରୁ ଜାଣିଥିଲି ଯେ ମୋର ମୃତ୍ୟୁ ମୋର ପୁଅ ହାତରେ ଲେଖା ହୋଇଛି। ସେଥିପାଇଁ ମୁଁ ନିଜଠାରୁ ନିଜର ପୁଅକୁ ଅଲଗା କରିଦେଲି। କିନ୍ତୁ ଭାଗ୍ୟର ଲେଖା ଅନୁସାରେ ଯାହା ହେବା କଥା ତାହା ହିଁ ଶେଷରେ ହେଲା। ଚାଣ୍ଡାଳ ଯୁବକଟି କହିଲେ, ତୁମେ ଯଦି ମୋତେ ନଈରେ ଭସାଇ ନଥାନ୍ତ, ତେବେ ଆଜି ଏ ଅବସ୍ଥା ବୋଧେ ହୋଇନଥାନ୍ତା। ତୁମେ କେମିତି ଭାବିନେଲ ଯେ ତୁମ ପୁଅ ବହୁତ ଜଣେ ଖରାପ ହୋଇଥିବ ବୋଲି? ପୁଅର ଏମିତି କଥା ଶୁଣି ପଣ୍ଡିତ କାନ୍ଦି ପକାଇଲେ। ମୁଁ ଏ ବିଷୟରେ ଭାବି ନଥିଲି। ସେତେବେଳେ କେବଳ ମୋର ମୃତ୍ୟୁ ହିଁ ମୋତେ ଦିଶୁଥିଲା। ମୋର ସବୁ ବୁଦ୍ଧି ହଜି ଯାଇଥିଲା। ମୁଁ ଭବିଷ୍ୟ ଦ୍ରଷ୍ଟା ସତ, କିନ୍ତୁ କେଉଁ ସମୟରେ କେତେବେଳେ କେମିତି ଭାବରେ ମୋର ମୃତ୍ୟୁ ହେବ ମୁଁ ଜାଣିନଥିଲି। ନହେଲେ ତୋତେ ମୁଁ ଜଳରେ ଭସାଇ ନ ଦେଇଥାନ୍ତି। ପାରିବୁ ଯଦି ମୋତେ କ୍ଷମା କରିଦେବୁ। ଚାଣ୍ଡାଳ ଯୁବକଟି କହିଲା, ନା ବାପା, ଏଥିରେ ଆପଣଙ୍କ କୌଣସି ଭୁଲ ନାହିଁ। ମଣିଷ ନିଜର ପ୍ରାଣ ରକ୍ଷା କରିବା ଭୁଲ ନୁହଁ। ଆଜିର ସମାଜରେ ନିଜର ଛୋଟିଆ ସ୍ୱାର୍ଥ ପାଇଁ ନିଜର ସନ୍ତାନକୁ ମାରି ଦେଉଛନ୍ତି, କିନ୍ତୁ ଆପଣ ଭବିଷ୍ୟତ ଜାଣି ମଧ୍ୟ ମୋତେ ମାରିଲେ ନାହିଁ। ଶେଷରେ ମୋର ହାତରେ ହିଁ ଆପଣଙ୍କର ମୃତ୍ୟୁ ହେଲା। ଏତିକି ପୁତ୍ର କହିବା ପରେ ଚାଣ୍ଡାଳ ପୁଅର ପିତାର ମୃତ୍ୟୁ ହେଲା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.